ବିଜେପି ସହିତ ହାତ ମିଶାଇବା ପରେ ଅଜିତ ପାୱାରଙ୍କୁ ବିଧାୟକ ଦଳ ନେତା ପଦରୁ ବିଦା କରିଛି ଏନ୍ସିପି। ତାଙ୍କ ବଦଳରେ ଜୟନ୍ତ ପାଟିଲଙ୍କୁ ଏନ୍ସିପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ଶରଦ ପାୱାରଙ୍କ ଉପସ୍ଥିତିରେ ନବନିର୍ବାଚିତ ବିଧାୟକଙ୍କ ବୈଠକ ହୋଇଥିଲା। ଏହି ବୈଠକରେ 50 ଜଣ ବିଧାୟକ ଯୋଗ ଦେଇଥିବା ଜଣାପଡ଼ିଛି। ଏପରିକି ଅଜିତ ପାୱାରଙ୍କ ଡାହାଣ ହାତ କୁହାଯାଉଥିବା ଧନଞ୍ଜୟ ମୁଣ୍ଡେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। କେବଳ ଯୋଗ ଦେଇନଥିଲେ ଅଜିତ ପାୱାରଙ୍କ ସମେତ ଚାରି ବିଧାୟକ। ବୈଠକ ଶେଷରେ ଶରଦ ପାୱାରଙ୍କୁ ସମର୍ଥନ କରୁଥିବା ସମସ୍ତ ବିଧାୟକଙ୍କୁ ଏକ ହୋଟେଲକୁ ନିଆଯାଇଛି। ମହାରାଷ୍ଟ୍ର ନାଟକ ଶେଷ ହେବା ଯାଏ ଏହି ବିଧାୟକଙ୍କୁ ଏକାଠି ରଖାଯିବ ବୋଲି ଜଣାପଡ଼ିଛି। ତେବେ କିଛି ଏନ୍ସିପି ବିଧାୟକଙ୍କୁ ବିଜେପି ଦିଲ୍ଲୀ ନେଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଅଜିତ ପାୱାରଙ୍କ ନିଷ୍ପତ୍ତିକୁ ବିଧାୟକ ଦଳ ନିନ୍ଦା କରିଛି।
हमारे प्रदेश अध्यक्ष जयंत पाटिल जी की अध्यक्षता में बैठक हुई और उसमें प्रस्ताव पारित किया गया कि जो अजीत पवार जी ने निर्णय लिया है, उससे पार्टी सहमत नहीं है और प्रस्ताव में निर्णय लिया गया कि अजीत पवार जी को विधिमंडल पार्टी के नेता पद से उन्हें हटाने का निर्णय लिया गया है। जब तक कोई नया नेता नहीं चुना जाएगा, तब तक सारे अधिकार महाराष्ट्र राष्ट्रवादी कांग्रेस पार्टी के हमारे अध्यक्ष जयंत पाटिल जी को दिया गया है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି କଂଗ୍ରେସ, ଏନ୍ସିପି ଓ ସେନା ଯେଉଁଭଳି ଭାବରେ ଆବେଦନ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ଆଜି 11:30ରେ ତାର ଶୁଣାଣି ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି ଯେ ପ୍ରକୃତରେ କୋର୍ଟ କ'ଣ ରାୟ ଦେଉଛନ୍ତି। ସୁରେଶ।
ଦେଖନ୍ତୁ, କାଲି ପୁରା ଯୋଉ ଏଠି ଚାଲିଥିଲା, ଯୋଉ ପୁରା ଟୋଟାଲ ତାର ଶିବସେନା ଆଉ ବିଜେପି ଆଉ କଂଗ୍ରେସ ଆଉ ରାଷ୍ଟ୍ରବାଦୀଙ୍କର ଯୋଉ ସବୁ ଯୋଉ ଏମଏଲଏ ଥିଲେ, କୋଉଠି ହୋଟେଲରେ ଥିଲେ, ତାକୁ ଶିବସେନା ଧରିକି ଆଣିକି ରଖୁଥିଲା। ଏ ପୁରା ତାଙ୍କର ପୁରା ଘଟଣାକ୍ରମ ଚାଲିଥିଲା। କିନ୍ତୁ ଅଜିତ ପାୱାର ଯୋଉ କି ତାଙ୍କର ଯୋଉ ବୈଠକ ହେଇଥିଲା ୱାଇବି ଚୌହାନରେ, ଯୋଉ ବୈଠକ ପରେ ତାଙ୍କର ଯୋଉ ନିଷ୍ପତ୍ତି ହେଲା, ନିଷ୍ପତ୍ତି ପରେ ଜୟନ୍ତ ପାଟିଲକୁ ବିଧିମଣ୍ଡଳ ନେତା ଚୁନାଗଲା। କିନ୍ତୁ ଅଜିତ ପାୱାର ଯୋଉ କି ଆସିଲେ ନାହିଁ। ଅଜିତ ପାୱାର ଯେତେବେଳେ ରାତି 12ଟା ବେଳେ ତାଙ୍କ ଘରୁ ତାଙ୍କ ପୁଅ ସହ ବାହାରିଛନ୍ତି, ସେ ଯେତେବେଳେ ବାହାରିଲେ, ତାଙ୍କର ଯୋଉ ଗୁଟ ବନିଛନ୍ତି, ତାଙ୍କର ଯୋଉ ସମର୍ଥକ ଅଛନ୍ତି, ତାଙ୍କ ସମର୍ଥକ ସାଙ୍ଗେ ଦେଖା କରିବି ସେ କିନ୍ତୁ କୋଉଠି ଦେଖା କଲେ କାହାକୁ ଜଣା ନାହିଁ। ଯାଇ ରାତି 12ଟା ବେଳେ ବିନୋଦ ତାୱଡେ ସାଙ୍ଗେ ଦେଖା କରିଛନ୍ତି, ଯୋଉ କି ସିନିୟର, ଯୋଉ କି ଆମ ପାଖରେ ଯୋଉ ସୂଚନା ଅଛି, ବିନୋଦ ତାୱଡେ, ଗିରିଶ ମହାଜନ ଆଉ ତାଙ୍କ ସାଙ୍ଗରେ ଯାଇକି ସେ ସିନିୟର ଯୋଉ ଆଡଭୋକେଟ ଅଛନ୍ତି, ଆଡଭୋକେଟ ସାଙ୍ଗରେ ତାଙ୍କର ବୈଠକ କରିଛନ୍ତି। ବୈଠକ ପରେ ବୈଠକ ଯୋଉ କରିଛନ୍ତି, ସେ ଗୁପ୍ତ ଜାଗାରେ କରିଛନ୍ତି, ସେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ସେକେଣ୍ଡ
କିନ୍ତୁ ସୁରେଶ, ଫ୍ଲୋର ଟେଷ୍ଟରେ ଜିତିବା କେଉଁଠି ନା କେଉଁଠି ମୁସ୍କିଲ ହୋଇପାରେ ବିଜେପି ପାଇଁ, କାହିଁକିନା 50 ଜଣ ବିଧାୟକ ଗତକାଲିର ବୈଠକରେ ଯୋଗ ଦେଇଥିଲେ ଶରଦ ପାୱାରଙ୍କ ସହିତ ଏବଂ ସେମାନଙ୍କୁ ଏକ ହୋଟେଲକୁ ମଧ୍ୟ ନିଆଯାଇଛି। ସେମାନେ ଶରଦ ପାୱାରଙ୍କ ସହିତ ଅଛନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଏଭଳି ଏକ ସ୍ଥିତିରେ ଅଜିତ ପାୱାର ଏବଂ ବିଜେପି ପାଇଁ କେଉଁଠି ନା କେଉଁଠି କଷ୍ଟସାଧ୍ୟ ହୋଇପାରେ ଫ୍ଲୋର ଟେଷ୍ଟରେ ଜିତିବା।
ଦେଖନ୍ତୁ, ଫ୍ଲୋର ଟେଷ୍ଟରେ ଜିତିବା ନିଶ୍ଚିତ କଷ୍ଟ ହେଇପାରେ, କିନ୍ତୁ ଯେତେବେଳେ ସମୟ ଅଛି, ଇଏ ବିଜେପି ତରଫରୁ ବି, ବିଜେପି ତରଫରୁ ଗିରିଶ ମହାଜନ, ଚନ୍ଦ୍ରକାନ୍ତ ପାଟିଲ ଆଉ ସମସ୍ତେ ଇଏ ବି ଲାଗିଛନ୍ତି କି ସଂଖ୍ୟା ଯୋଉ କି ଫ୍ଲୋର ଟେଷ୍ଟରେ ବି ବହୁମତ ସାବିତ କରିବା ପାଇଁ। କିନ୍ତୁ ଅଜିତ ପାୱାର ଏବେ ଖୋଲା ଏବେ ଆସିଯାଇଛନ୍ତି ତାଙ୍କ ସମର୍ଥନକୁ କେମିତି ସେ ଆଣିକିରି ତାଙ୍କ ଅଜିତ ପାୱାର ଉପରେ ବି ଗୋଟେ ଚ୍ୟାଲେଞ୍ଜ ହେଇଛି। ଅଜିତ ପାୱାର ବି ସେ ବି ରାସ୍ତା ଖୋଜୁଛନ୍ତି और ଶିବସେନାର କିଛି ଇଏକୁ ଫୋଡ଼ିବା ପାଇଁ, ଆମଦାରକୁ ଆଣିବା ପାଇଁ ସିଏ ବି ସମ୍ପର୍କରେ ଅଛନ୍ତି। ଆଉ ଦେଖିବାକୁ ଗଲେ ଆଙ୍କଡ଼ା ଯେତେବେଳେ ଦେଖିବାକୁ ଗଲେ କି 119 ଯଦି ବିଜେପିକୁ ଦେଖିବାର ଅଛି, 104 ଆଉ 15 ଯୋଉ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଟୋଟାଲ ସେ ବି ସମର୍ଥନ ମିଳିବାର ସୂତ୍ରରୁ ଜଣା ପଡିଛି 119। ତାପରେ ଯଦି ଅଜିତ ପାୱାର ସମର୍ଥକ ହେଲେ 20-22 ଜଣ, ଅଜିତ ପାୱାର ତାଙ୍କ ସାଙ୍ଗେ, ଅଜିତ ପାୱାର କହିବା କଥା ମୋ ସାଙ୍ଗରେ ମୋର ସମର୍ଥକ ଅଛନ୍ତି, ଇଏ ବି ଯୋଉ ସୂଚନା ମିଳିଛି। ଆଉ ଶିବସେନାରୁ କିଛି ଆଣିବା ପାଇଁ ତାଙ୍କର ଚାଲିଛି। କିନ୍ତୁ ସବୁଆଡୁ ଦେଖିବାକୁ ଗଲେ କି ଫ୍ଲୋର ଟେଷ୍ଟରେ ହିଁ ଜଣା ପଡିବ କି ବିଜେପି ସମର୍ଥନ ଆଣିପାରୁଛି କି ନାହିଁ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।